ଷ୍ଟେଜ୍ ଶୋ କରିବି ନା କ'ଣ କହୁଛୁ କହ? ସେମିତି କହିଲେ ମୁଁ ଆଉ କ'ଣ କରିବି କହିଲୁ? ହେଲ୍ପ କର। ମୋ ବାପା ମୋତେ କହିଲେ କି ନା ନାଇଁ, ତୋ ପାଇଁ ମୁଁ ଡ୍ୟାନ୍ସ କ୍ଲାସ୍ ଖୋଲିଦେବି।
ଡ୍ୟାନ୍ସ କ୍ଲାସ୍ ଖୋଲ ମୋର।
ପୁରା ଝଗଡ଼ା, ପୁରା ଝଗଡ଼ା, ପୁରା ଭୟଙ୍କର ଭଳିଆ ହେଲା। ତାପରେ ମୋ ଇଜ୍ଜତଟା କହିଲେ ତମେ ୟୁଟ୍ୟୁବ ପଢୁଛୁ। ମୁଁ କହିଲି
ମାନେ ମାଗଣାରେ ଯେମିତି ଆମକୁ ଦଉଛି, ଏମିତି ତ କୋଉଠି ବି ହୁଏନି।
କଣ ସାଙ୍ଗେ ସାଙ୍ଗେ ମତେ କହୁଛି ତା ବଦଳି ମୁଁ ଭାବିଲି କ'ଣ କହିଲୁ, ମୁଁ ଭାବିଲି, ମୁଁ କହିଲି ଏଇଟା 1500 ଟଙ୍କା ନିଏ। ଗୋଟେ ଛୁଆ ଗୋଟେ ପେଟ ଭିତରେ ଥାଇକି ବି ଗୀତଟା ବଜେଇଥିଲି କାଲି। ମୁଁ ମୁଭମେଣ୍ଟ କଲା ମାନେ କହିବି ଦେଖିବା। ଠାକୁର ରାଣ ଗୀତ, ଠାକୁରଙ୍କ ଗୀତ ବଜେଇଛି ମାନେ ମିଛ କହିବିନି, ଭୟଙ୍କର। ଆଉ ଆପଣମାନଙ୍କୁ କେମିତି ଲାଗିଲା ଶିଖନ୍ତୁ। ଗୋଟେ ଛୋଟ ଛୁଆଟେ, ଛୋଟ ଛୁଆ ପେଟରେ ଅଛି। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ଭାବୁଥିବେ ବ୍ଲଗ୍ରେ ଆକ୍ଚୁଆଲି କ'ଣ ଏମିତି ଅଛି, ଆପଣମାନେ ଇମାଜିନ୍ ବି କରିପାରିବେନି ଏମିତି କିଛି ଅଛି ସେ ବ୍ଲଗ୍ରେ। ଆପଣମାନେ ସବୁବେଳେ କହୁଛନ୍ତି ଆମକୁ କିଛି ଶିଖିବାକୁ ମିଳୁନି। ଗୋଟେ ଛୋଟ ଛୁଆଠୁ ଶିଖନ୍ତୁ, ତାର ମାଇଣ୍ଡ ମେଚ୍ୟୋର କେମିତି, ତାର ମାଇଣ୍ଡ କେମିତି କ'ଣ, ସବୁ କିଛି ବ୍ଲଗ୍ରେ ଜାଣିପାରିବେ। ଆମେ ଜଷ୍ଟ ଏମିତି ଏକ୍ସପେରିମେଣ୍ଟ କରୁଥିଲୁ, କିନ୍ତୁ ଆମେ ଜାଣିନଥିଲୁ ଏମିତି ହେଇଯିବ ବୋଲି। ଆପଣମାନେ ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟୋଟାଲ୍ ବୁଝିଯିବେ କ'ଣ ହେଇଥିଲା କ'ଣ ନାହିଁ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। କ'ଣ କରୁଛୁ?
ଖରାରେ ଆସିକି ଖାଉଛି ଭାତ।
ଏକୁଟିଆ ଏକୁଟିଆ କ'ଣ ବରା ବରା ଖାନା?
ତମେ ତ ଖାଇବନି, ମୋ ମାମା ମୋ ପାଇଁ ଆଣିଛନ୍ତି।
ତମେ ଖାଇବନି ମାନେ କି? ମାନେ ଦେଖ, ଆଗରୁ ଧନ ତମେ ନ ଖାଇଲେ ମୁଁ ଖାଇବିନି, ତମେ ନ ଖାଇଲେ ଜମା ମୁଁ ଖାଇବିନି, ମାନେ ମୋ ତଣ୍ଟିରେ ଗଳିବନି।
ଶୁଣ, କଣ ଏବେ କହୁଥିଲ କଣ?
ଆଉ କ'ଣ ମାନେ ଆଇଟମଟା କ'ଣ?
ମୋର ଏଇ ହଉଛି ଆଳୁ, କାକୁଡି, ପିଆଜ, ଟମାଟୋ, ବାଇଗଣ ଚକଡ଼ା।
ହଁ, ତାପରେ?
ଆଉ ଏଇଟା ହଉଛି ଆଳୁ ଚପ, ଏ ବରା।
ଖାଇକି ନାଦିକି ଶୋଇପଡ଼ ଯା।
ଆଉ ଡାଲମା କିଏ ମଗାରିବ?
ଯୋଉ ତ କାମ କରୁଛୁ ତ ମୁଁ ତ ଧନ ତ ଦେଖିଲେ ଖାଲି ବାଡ଼େଇବାକୁ ଇଚ୍ଛା ହେଉଛି ମୋର ତ, ସତରେ ଇଚ୍ଛା ହେଉଛି ବାଡ଼େଇକି। କ'ଣ କହିଲୁ? ଛାଡ଼, ହଉ ଖାଇଦେ ଖାଇଦେ ଖାଇଦେ, ନଜର ଲାଗିଯିବ, ଖାଇଦେ। ଧନୁ, ଗୋଟାଏ ରିକ୍ୱେଷ୍ଟ କରିବି ତୋତେ, ମୁଁ ମନା କରିବୁନି। ହଁ, କ'ଣ କହିବି ତୋତେ ମୁଁ ଜାଣିପାରୁନି। ତୁ ତ ଜାଣିଥିବୁ ମୁଁ ନାଚ ବାଲା, ସେଇଟା ତୁ ଜାଣିଥିବୁ।
ମୁଁ ଆଉ କଣ?
ନା, ତୁ ମୁଁ ନାଚ ବାଲା, ମୁଁ ମୋ ନାଚ ବାଲାରେ କାମ କରେ। ଗୋଟାଏ କଥା ରିକ୍ୱେଷ୍ଟ କରିବି, ଗୋଟେ ଷ୍ଟେଜ୍ ଶୋ କରିବି ନା କ'ଣ କହୁଛୁ କହ? ସେମିତି କହିଲେ ମୁଁ ଆଉ କ'ଣ କରିବି କହିଲୁ? ନା, ଗୋଟାଏ ଷ୍ଟେଜ୍ ଶୋ ପ୍ଲିଜ୍ ପ୍ଲିଜ୍। ମୁଁ ଯିବି 4 ଦିନ ମାତ୍ର ରିହର୍ସାଲ୍, ମୁଁ 4 ଦିନ ଯାଇପାରିବିନି? ମାନେ ଅଧଘଣ୍ଟା ଅଧଘଣ୍ଟା ମୋତେ କେତେ ସମୟ ଲାଗିବ? ଅଧଘଣ୍ଟାରେ ମୁଁ କରିଦେବି ସବୁ, ବୁଝିପାରିଲି କି ନାହିଁ? ଆର୍ଟିଷ୍ଟଙ୍କ ସହିତ ଗୋଟେ ଅଛି, ମୁଁ କରିଦେବି ଲିଡ଼୍ରେ, ନା କ'ଣ କହୁଛୁ? ହଉ ଲୋ ମୋ ଛୁଆ, ଗୋଟାଏ ମୋ ପୁରୁଣା ପାଇଁ ମୋତେ ଟିକେ ପୁରୁଣା ଜାଗାକୁ ଯିବା ପାଇଁ ଟିକେ ମାନେ ହେଲ୍ପ କର। ମୋ ବାପା ମୋତେ କହିଲେ କି ନା ନାଇଁ, ତୋ ପାଇଁ ମୁଁ ଡ୍ୟାନ୍ସ କ୍ଲାସ୍ ଖୋଲିଦେବି।
ଡ୍ୟାନ୍ସ କ୍ଲାସ୍ ଖୋଲ, ମୋର ମନା ନାହିଁ।
ଆରେ ମାନେ କ'ଣ କହିଲୁ?
ନାଇଁ, ତମେ ରିହର୍ସାଲ କରିବା ପାଇଁ 4 ଦିନ ମୁଁ
ଆରେ 4 ଦିନ ମାନେ ଅଧଘଣ୍ଟା ଅଧଘଣ୍ଟା ଯିବି ଆସିବି।
ରହିବ?
ନା ନା, ହେ ଯିବି ଆସିବି, ଯିବି ଆସିବି।
ପ୍ରୋଗ୍ରାମ କୋଉଠି ଅଛି?
ପ୍ରୋଗ୍ରାମ ଅଛି, ମୁଁ ସାର୍ଙ୍କ ସହ କଥା ହେଇଛି। ସାର୍ଙ୍କୁ ଆଜି କେତେ ଦିନ ପରେ କଲ୍ କଲି, ଆଉ ସେ ମୋତେ କହିଲେ ତୋ ଗୋଟେ ଗୀତ ଅଛି, ଆମେ କରିବା ସବୁ ମିଶିକି, ତୁ ଲିଡ଼୍ କରିଦେବୁ ଗୋଟେ। ମୁଁ କହିଲି ହଉ, ତମେ ଗୋଟେ ଗୀତ କଥା କହୁଛ, ମୁଁ ଗୋଟେ ଗୀତ କରିଦେବି, କିନ୍ତୁ ବେଶୀ ଟେକା ଟେକି ଦେବନି, କାରଣ ମୋ ହାତ ଭଙ୍ଗା ଅଛି ହେଲା। ତ ସେ କହିଲା ହଁ ତୁ ଆ, 20 ତାରିଖ ଦିନରୁ ରିହର୍ସାଲ୍ ଅଛି। 20 ଦିନ ମୁଁ ଯିବି କେତେ କହିଲୁ? 25 ଆଡ଼କୁ ଡଳି ଡଳି ଯିବି, ଗୋଟାଏ ଦିନରେ ଗୀତ ଉଠେଇବି ତା ପରଦିନ। ନା କ'ଣ କହୁଛୁ ତୁ? ଗୋଟାଏ ଦିନ ମୋତେ ଛାଡ଼ିକି ରହିପାରିବୁନି ତୁ? ନା ନା ଢାଁ, ଗୋଟାଏ ଦିନ ମୁଁ ଯିବି। ଯିବି ଯଦି କେତେବେଳକୁ ଯିବି କହିଲେ, ଦ୍ୱିପହର ଯିବି, ରାତିରେ ପଳେଇ ଆସିବି, ଗୋଟାଏ ଦିନ।
ଦିପହର ରାତି ଏତେ ତ ଅଧଘଣ୍ଟା କହିବ ନା ଦିପହର?
ଆରେ ଶୋ ଦିନ, ଶୋ ଦିନ, ଶୋ ଯୋଉଦିନ ଥିବ, ଶୋ ଯୋଉଦିନ ଥିବ, ଗୋଟାଏ ଦିନ।
କଲ୍ କରିବ ମତେ।
ହଁ, କଲ୍ କରିବି, ମୁଁ ଯିବି, କିନ୍ତୁ ଯିବି। ମୋ ମନଟା ମନ ବୁଝିପାରିଲିନି। ମୁଁ ଏବେ ବି କ'ଣ କହିଲୁ, ମୁଁ ସେ ନାଚବାଲା ସହିତ ହିଁ ଅଛି ହେଲା, ନାଚବାଲା ଷ୍ଟେଜ୍। ଆଉ ତୁ ଏମିତି ଯଦି କହିବୁ, ମୁଁ ଆଉ କ'ଣ କହିବି କହିଲୁ? ମୋ ମନ ଇଚ୍ଛା ପୂରଣ କରିବାକୁ ତୁ ଚାହୁଁନୁ।
ନାଚ ବାଲା ନାଇଁ, ଡ୍ୟାନ୍ସର।
ମନା କଲୁ।
ଡ୍ୟାନ୍ସର।
ଆକ୍ଚୁଆଲି ହଠାତ୍ ମୋତେ ମାର୍କେଟ ଆସିବାକୁ ପଡ଼ିଲା, କାରଣ ମୋ ରିଙ୍ଗ ଲାଇଟ୍ଟାକୁ ଚେମୁଡ଼ୁ ଭାଙ୍ଗିଦେଲା। ଆମେ ଗୋଟେ ଜଷ୍ଟ ଏଇନା ଗୋଟେ କାମଟା କରୁଥିଲୁ ରିଙ୍ଗ ଲାଇଟ୍ରେ, ହେଲେ ସେ ଭାଙ୍ଗିଦେଲା। କ'ଣ କହିବି ଆପଣମାନଙ୍କୁ? ମୁଁ ଯାଉଛି ଭିତରକୁ ଏଇନା, ଏକ ନମ୍ବର ମାର୍କେଟ ଭିତରକୁ, ରିଙ୍ଗ ଲାଇଟ୍ଟା ଆଣିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଯିଏ ଯୁଆଡ଼େ ସନ୍ଧ୍ୟା ହେଲାରୁ ପଡ଼ିଯାଇଛନ୍ତି। ପେପର ପକେଇ ଦେଇଛୁ, କାହିଁକିନା ତାଙ୍କୁ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ପେପର ପଡ଼ିଛି। କିନ୍ତୁ ମୋ ପୁଅ କେଜାଣି।
ଏଇଟା କିଏ?
ଦେଖନ୍ତୁ, ଚେମୁଡ଼ୁ ପୁରା ଢେଗା ଢେଗା ଆଖିରେ ଅନେଇଛି। ଆଜି 2 ଜଣ ଯାକ ଇଞ୍ଜେକ୍ସନ୍ ନେଇଛନ୍ତି।
କଣ ଲେଖା ହେଇଛି?
ଚୁଙ୍ଗୁଡ଼ୁ ବି ନେଇଛି। କ'ଣ ହେଲା?
ଏଇଟା କଣ?
ତମ ଦେହ କ'ଣ ହେଉଛି?
ହଁ, ଦେହ ଭଲ, ମୁଁ ଯାଉଛି। ଦର୍ପଣ ଥୁ, ଦର୍ପଣ ଥୁ।
ଦର୍ପଣ, ଦର୍ପଣ, ଦର୍ପଣ। ଯାଇଛନ୍ତି ତାଙ୍କ ପୁଅ ମାର୍କେଟ। ମାର୍କେଟରୁ ଏଇନା ଆସିଲେ ଲେଟ୍ ହେବ। ସେ ସଫା କଭର ପଡ଼ିଛି। ଆଉ ମୁଁ କିଛି ବି କରିନି ରୋଷେଇ, କାହିଁକିନା ମୋ ଦେହଟା ବି ଭଲ ଲାଗେନି। ହେଲା ମାତ୍ରେ ମୋ ମୁଣ୍ଡ କ'ଣ ହେଉଛି ଖାଲି। ମାମା ମୋ ମୁଣ୍ଡରେ ଟିକେ ମେନ୍ଥୋପ୍ଲସ୍ ଲଗେଇ ଦେଇଥିଲେ, ତ ମୁଁ ପୁରା ରେଷ୍ଟ ଟିକେ ନେଉଥିଲି। ଏବେ ଉଠିଲି ଜଷ୍ଟ ଶୋଇକି। ଆଉ ମୁଁ ଉଠିଲା ସବୁ ମୋ ଟିଙ୍ଗା ବାବୁ ନାହାନ୍ତି, ଯାଇଛନ୍ତି ମାର୍କେଟ। ଆଉ ମାର୍କେଟରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେ ଆସିଲେ କହିବେ, କାହିଁକିନା ମୋତେ ଟିକେ ଫୋନ୍ କରିଥିଲେ। ମୁଁ କହିବା ଅପେକ୍ଷା ସେ କହିବାଟା ବେଟର୍ ହେବ। ଆଉ ମାମା, ଏମିତି ବି ଲୋକ ଦୋକାନ କରୁଛନ୍ତି, ତାହେଲେ ଆମେ ତ ଦୋକାନ କଲେ ବଢ଼ିଆ ସେଲ୍ ହୁଅନ୍ତା। ଆମେ ଯଦି ସେମିତି ଦୋକାନ କରନ୍ତେ, ଆମେ ଯଦି ଦୋକାନ କରିକି ସେମିତି କୁହନ୍ତେ କଷ୍ଟମରକୁ, ଆମ କଷ୍ଟମର ତ ସବୁବେଳେ ଆମ ଦୋକାନକୁ ଆସନ୍ତେ। ସେ ଆସନ୍ତୁ, ଆପଣମାନଙ୍କୁ କହିବେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ବହୁତ ଭଲ ଜାଣିପାରିବେ। ମାନେ ମୁଁ ସେଇଟା ଦେଖିକି ଡରିଗଲି, ଉପରେ ଗୋଟେ ପିଆଜ ନେଇକି ଥୋଇଛି ଟୁଙ୍ଗୁରୁ। ହଉ, ଆସିଲେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଝଗଡ଼ା ମାନେ ଭୟଙ୍କର ଝଗଡ଼ା।
ହଁ ପରା, ଆସୁନ।
ଚାଲୁ। ଝଗଡ଼ା ମାନେ
ମୁଁ ଏଇନା ସେଇ କଥା କହୁଥିଲି, ମୁଁ କହିଲି ମୋତେ ଫୋନ୍ କରେ। ଏ ପୁଅ, ଗାଡ଼ି ପୁରଉନ, ଆଉ କାହିଁ ଥୋଇଲେ?
ଥାଉ, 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 ଗାଡ଼ି ଥାଉ, ଗାଡ଼ି ଥାଉ, ମୁଁ ପୁରେଇବା।
ସାଙ୍ଗେ ସାଙ୍ଗେ ତ।
ଆରେ ସାଙ୍ଗେ ସାଙ୍ଗେ ନୁହେଁ, ଆରେ ମତେ କଣ କହିଲା କହିଲୁ? ଶୁଣୁ, ମତେ କହିଲା ଏଇଟା ତମେ 2000 ଟଙ୍କା ନେଇଥିଲ, ହେଲା, 2500 ଟଙ୍କା ନେଇଥିଲ। ମୁଁ କହିଲି ହଁ, ମୋ ମନେ ଅଛି, 2500 ଟଙ୍କା ନେଇଥିଲି ମୁଁ। ଆଉ ତମେ ଗୋଟେ କାମ କର, ଏଇଟା 2000 ଟଙ୍କା ଦିଅ, ଦେଇଦେବି। ମୁଁ ତାପରେ ଆଉ କହିଲି ହଁ, ମୁଁ ତା ପାଖକୁ ତ ସବୁବେଳେ ଯୋଉଠୁ ନିଏ, ମୁଁ ସେ ଲୋକଠୁ ସବୁବେଳେ ନିଏ, ହଁ, ନିଅ ତମେ, ମୁଁ ଦେଇଦେଲି। ରାହୁଲ ମୋତେ କହିଲା କି ନା ନାଇଁ, ଚାଲେ ନନା, ତୁ ଚାଲ, ଆଗରେ ପଚାରିଦେବା, ଯଦି କମ୍ ରେଟ୍ ଥିବ ଆମେ ସେଠୁ ନେଇଯିବା। ମୁଁ କହିଲି ନାଇଁ ବେ, ଏଠୁ ମୁଁ ନିଏ, କାଇଁ ବେକାରେ ଆଉ କାହାଠୁ ନେବି? ବୁଝିପାରିଲୁ କଥାଟା? ଛୋଟିଆଟାକୁ କହୁଛି, ଏମିତି ଗୋଟେ ଚାରିକଣିଆ ଥିଲା, ହେଲା। ଆମର ତ କ'ଣ କହିଲୁ, ଘର ହାଲୋଜିନ୍ କରିବା କିଛି ଦରକାର ନାହିଁ, ଆମ ଫେସ୍ ହାଲୋଜିନ୍ କରିବା ଦରକାର, ହେଲା। ଚାରିକଣିଆଟା ଥିଲା ଛୋଟିଆଟା, ସେଇଟା କହିଲା 2000 ଟଙ୍କା, ହେଲା। ମୁଁ ଯେତେବେଳେ ଏଇଟା କିଣିକି ଆଗକୁ ଆସିଲି, ତାର ଗୋଟେ ବଡ଼ ଦୋକାନ, ଏଡ଼ ବଡ଼ ଲାଇଟ୍ଟା, ଏଡ଼ ବଡ଼ ଲାଇଟ୍ଟା, ସେଇଟା କହିଲା 2000 ଟଙ୍କା, ହେଲା। ମୁଁ କହିଲି କାହିଁ ବେକାର ମୁଁ 2500 ଟଙ୍କା ଦେଇକି ନେଇକି ଆସିଲି। ମୁଁ ତାପରେ କହିଲି ଗୋଟେ କାମ କର ତମ ଭାଇ, ଏଇଟା ରଖିଦିଅ ଆଉ ମୋତେ ପଇସା ଦେଇଦିଅ, ମୁଁ ମୋ ଭାଇ ନେଇଯାଇଛି କିଣିକି। ସିଏ
କହିଲେ ସାଙ୍ଗେ ସାଙ୍ଗେ ଆମେ
ମାନେ ଏଇଠୁ ଏତିକି ଯାଇଛି ବା, ନେଲାନି, ନେଲାନି। ମତେ କହୁଛି ତୁ ତା ବଦଳି କ'ଣ ନେଇଯା। ମୁଁ କହିଲି ହଁ, ତା ବଦଳି ନେଇଯା। ମୁଁ କହିଲି ଛୋଟିଆ ଘଣ୍ଟାଟା, ମୁଁ ତ ଘଣ୍ଟା ପିନ୍ଧେନି କେବେ। ରାହୁଲ କହିଲା ଗୋଟେ ଘଣ୍ଟାଟା ନେଇଯା, 100-200 ଟଙ୍କା ନବ, ତାପରେ ସେ ରିଟର୍ନ କରିବ। ଆଉ ମୁଁ ଘଣ୍ଟାଟା ଦେଖୁଛି, ମୋତେ କହୁଛି 1600 ଟଙ୍କା। ମୁଁ କହିଲି ଏ ଘଣ୍ଟା 1600 ଟଙ୍କା ନା ଫାଷ୍ଟ ଟ୍ରାକ୍? ମୁଁ କହିଲି ଫାଷ୍ଟ ଟ୍ରାକ୍ ମୋତେ ସେଗୁଡ଼ା ଦେଖାନା, ମୁଁ ଘଣ୍ଟା ପିନ୍ଧେନି, ଦବୁ ନା ନାହିଁ? ମାନେ 15-20 ମିନିଟ୍ ତା ସହିତ ପୁରା ଝଗଡ଼ା, ପୁରା ଝଗଡ଼ା, ପୁରା ଭୟଙ୍କର ଭଳିଆ ହେଲା। ତାପରେ ମୋ ଇଜ୍ଜତଟା ଯେମିତି କହିଲି ସେ ବ୍ଲକ୍ ସେ ହସିଲା ଯେମିତି ହେଲା, ମୋତେ ବହୁତ ଖରାପ ଲାଗିଲା। ମୁଁ ଲାଷ୍ଟକୁ ବାଧ୍ୟ କଲି, ନାହିଁ ଥାଉ। ଏତେ ଥାର୍ଡ କ୍ଲାସ୍।
ଆଉ ଦିନେ ସେ ଦୋକାନକୁ
ମୁଁ ତା ମୁହଁରେ କହିଗଲି, ମୁଁ କହିଲି ଆଉ ଦିନେ ତମ ଦୋକାନକୁ ଯିବିନି ମୁଁ, ଏମିତି ଜି ମାଛ।
ତା ମାନେ ତ ତାହେଲେ ଏଇ ଲାଇଟ୍ରେ କ'ଣ ଭଙ୍ଗା ପଡ଼ିଥିବ, ଆମେ ରିଟର୍ନ କଲେ ବି ନବନି।
ଆରେ ସିଏ ଗୋଟେ ତା ଭାଇଟା ଭଲ ବେ, ସେ ଗୋଟେ ନର୍ମାଲ କଥା ହେଲା। ମତେ ସେ ଚାରିକଣିଆଟା ଦେଖେଇଲା, ଚାରିକଣିଆ ଛୋଟିଆଟା ଦେଖେଇଲା। ମୁଁ ତାପରେ କହିଲି ଏଇଟା କାଳେ ଫୋକସ୍ ପଡ଼ିବ।
ଏମିତି ତ କୋଉଠି ବି ହୁଏନି।
କଣ ସାଙ୍ଗେ ସାଙ୍ଗେ ମତେ କହୁଛି ତା ବଦଳି। ମୁଁ ଭାବିଲି କଣ କହିଲୁ, ମୁଁ ଭାବିଲି, ମୁଁ କହିଲି ଏଇଟା 1500 ଟଙ୍କା ନେଇ ଆସିବି, ହେଲା, ଏ ସେଇ ଢକ ଢକ ହବ, ଏଇଟା 1500 ଟଙ୍କା ନେଇ ଆସିବି। ଡ୍ରୋନ୍ ଗୋଟେ କହିଲା 1800 ଟଙ୍କା, ହେଲା, 1800 ଟଙ୍କା କହିଲା ଡ୍ରୋନ୍ଟା। ମୁଁ ଲୋଭ ଲାଗିଲା, ମୁଁ କହିଲି ଡ୍ରୋନ୍ଟା ନେଇଛି 1500 ଟଙ୍କା ଦେଇଦେବ, 1500 15 3000 ଦେଇଦେବି, ଏଇଟା ନେଇ ଆସିବି ଦିଟା ଯାକ, ହେଲା। ଶଳା ଏମିତି ମାରିବ ସେ ଆଉ ମତେ, ଆଉ ମୁଁ ଆଉ କଣ ଜାଣିଛି? ଏତେ ଏତେ ଝାବଡ଼ଟା ସେଇଟା ଛି। ହଁ, ଛାଡ଼ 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 ଛାଡ଼। ହଉ ହଉ, ଆମେ ଆଉ କିଛି ସମୟ ପରେ ଆସୁ, ଛାଡ଼। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ ସବୁ? ପୁରା ଟାୟାର୍ଡ, ମାନେ ଭୟଙ୍କର ଟାୟାର୍ଡ। ସକାଳୁ ସକାଳୁ ପୁରା ଦେହ ପୁରା ମାନେ କ'ଣ କଲ, ମାନେ ଅଲଗା ଟାଇପ୍ର ଲାଗୁଛି। ତା ସହିତ ଲୋକ ଆମର ଗାଧେଇ ପଡ଼ୁଛି ନା କ'ଣ, ଅନଉଛି ଏମିତି କିଲିବିଲିଆ ହେଇକି। ଆଉ କ'ଣ, ତା ରାତିରେ ଆଉ ବ୍ଲଗ୍ ବନେଇଲାନି, ଦେହ ଏତେ ପେନ୍ ହେଲା। ମାନେ ଆମେ କାଲି ଏମିତି ଲେଟ୍ ନାଇଟ୍ରେ ଶୋଇଛୁ, ଆଉ ତାପରେ କ'ଣ କହିଲ, ଛାଡ଼। ମୋ ଛୁଆ ଆକ୍ଚୁଆଲି ଉପରେ ବନ୍ଧା ହେଇଛି, ଦେଖାଉଛି ଆପଣମାନଙ୍କୁ ସେ କି କାନ୍ଦ କାନ୍ଦୁଛି, ଖାଲି ଦେଖନ୍ତୁ ଆପଣ। ଓଲୋ, ବ୍ୟାକ୍ କ୍ୟାମେରା କରେ। କଣ ଶୀତ ଲାଗୁଛି? ଏ ବୋଉଲୋ, କେଡେ ଜୋର ଥରୁଛି। ମା ପୁଅ ଦି ଜଣ ଯାକ ଗାଧେଇକି ପୁରା ଚଇଁ ଚିଅଣ। ଓ ଲୋ ଲୋ ଲୋ, ହଉ ହଉ, ଥାଅ ଥାଅ, ଟିକେ ଥଣ୍ଡା ହେଇଯାଉ, ଟିକେ ଗରମ, ସରି, ଟିକେ କ'ଣ କହିଲ, ଶୁଖିଯାଅ। ଚାଲ ଚାଲ ଚାଲ। ଗୋଟେ କୁକୁର ଖାଇଲା, ଆଉ ଗୋଟେ କୁକୁର ଖାଇଲା। ହଁ, ଆପଣମାନେ ଗୋଟେ ବଢ଼ିଆ କଥାଟା କହୁଛି। ଆପଣମାନେ ସବୁବେଳେ କହୁଛନ୍ତି କ'ଣ ଆମ ଭିଡ଼ିଓରୁ କ'ଣ
କିଛି ଶିଖିବାକୁ ମିଳିବନି।
କିଛି ଶିଖିବାକୁ ମିଳିବନି। କାଲି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ, ହେଲା, ଗୋଟେ ଭିଡ଼ିଓ ଦେଖିଲୁ, ଭିଡ଼ିଓ ଦେଖି ଏକ୍ସପେରିମେଣ୍ଟ କଲୁ। କିନ୍ତୁ ସେଇ ଟାଇମ୍ରେ ଆମେ ଟିକେ ଲେଟ୍ ନାଇଟ୍ରେ ଶୋଇଲୁ, ଦେହ ଟିକେ ଭଲ ନଥିଲା, କାମ ଚକ୍କରରେ ଟିକେ ଲେଟ୍ ନାଇଟ୍ରେ ଶୋଇଲୁ। ଆଜି ସେ ଏକ୍ସପେରିମେଣ୍ଟଟା ପୁଣି ଥରେ କରିକି ଦେଖେଇବୁ ଆପଣ, ପୁରା ଲାଇଭ୍ ଦେଖେଇବୁ, ଆପଣମାନେ ଶିଖିବେ। ମାନେ ଗୋଟେ ଗୋଟେ ଥାଆନ୍ତି, କ'ଣ କହିଲ, ବଡ଼ ଲୋକର ଏତେ କୁତୁରପିଆ, କୁତୁରପିଆ କହନ୍ତି ନା କ'ଣ କୁହନ୍ତି?
କଞ୍ଜୁସ।
କଞ୍ଜୁସ, କୁତୁରମିଆ।
ସେ ଯାହା ବି କୁତୁରମିଆ ହେଲା ଥାଆନ୍ତି, ଏତେ ଗର୍ବୀ ଘମଣ୍ଡି, ମାନେ ଏତେ ସାରା ଥାଆନ୍ତି। ଛୋଟ ଛୁଆଠୁ କିଛି ଶିଖ, ହେଲା। ମୁଁ ଶୁଣିଛି, କ'ଣ କହିଲୁ ଧନ, ମାନେ ପ୍ରେଗନେଣ୍ଟ ଟାଇମ୍ରେ ହେଲା, କ'ଣ କହିଲୁ, ଠାକୁରଙ୍କର ଏଇ ଯେଉଁ ହନୁମାନ ଚାଳିଶା ପଢ଼ିବାଟା ବେଟର୍, ହେଲା। ସେଇଟା ଆମେ କାଲି କ'ଣ କହିଲୁ, ଜଷ୍ଟ ଗୀତ ବଜେଇଥିଲୁ, ବେବି ଏମିତି ମୁଭମେଣ୍ଟ କଲା, ତମେ ଇମାଜିନ୍ ବି କରିପାରିବନି, ହେଲା। ଆମେ ଅଲଗା ଗୀତ ବଜେଇଲୁ, କିଛି ହେଲାନି, କିନ୍ତୁ ଜୟ ଯେତେବେଳେ ହନୁମାନଙ୍କ ଗୀତଟା ବଜେଇଲୁ, ବେବି ଏମିତି ମୁଭମେଣ୍ଟ କଲା, ଆଉ କ'ଣ କହିବି ଆପଣମାନଙ୍କୁ। ଖାଲି ବ୍ଲଗ୍ କରିପାରିଲୁନି, କାରଣ ଖାଉଥିଲୁ ଆମେ, ଏମିତି ଟାଇପ୍ର ଏମିତି ଭିଡ଼ିଓ ବନେଇ ଦେଇଥିଲୁ, ଏ ସରି।
ଗୋଟେ
ରିଲ୍ସଟା ଦେଖିଲୁ, ଆମେ ଭାବିଲୁ ଟ୍ରାଏ କରିବୁ ବୋଲି।
ଟ୍ରାଏ
ଆଉ ଆମେ ଜାଣିନୁ ସେ ଛୁଆ, ମାନେ ଗୋଟେ ଛୁଆ ଗୋଟେ ପେଟ ଭିତରେ ଥାଇକି ବି ଠାକୁରଙ୍କ ଗୀତ ଶୁଣିକି ବି ସେ ମୁଭମେଣ୍ଟ କରୁଛି।
ଠାକୁରଙ୍କ ଗୀତ ଶୁଣିକି
ସେଇଟା କ'ଣ କହିଲ, ମାନେ ଭାବିବା କଥା, କେତେ ବଡ଼ କଥା। ସିରିୟସଲି ମୁଁ ଶୁଣଉଛି, ଆସ ବସ ଏଇଠି, ବସ ବସ ଆରାମସେ। ପ୍ରେଗନେଣ୍ଟ ଲୋକ, ସେଠି କ'ଣ ବସିଲୁନି ବା? ତଳେ ବା।
ଭଗବାନ।
ତଳେ ବା, ହାତ ଢେରା ଦେ। ହଁ, ବସ। ଗୋଡ଼ା ଗୋଡ଼ା ଆଗକୁ ଆପଣ ଦେଖିବେ, ରୁହନ୍ତୁ।
ଆଉ ଏମିତି କରିକି।
ଆମେ ବା ଲାଇଭ୍ କରିବା, ଲାଇଭ୍।
ଓ ଲେ ଲେ।
ଏ ବି ଏମାନେ ବି ମୁଭମେଣ୍ଟ କରୁଛନ୍ତି, ଦେଖ। ଆପଣମାନେ ଖାଲି ଫିଲ୍ କରିବେ, ଗୋଟେ ଛୋଟ ଛୁଆ ୟାର, ଛୋଟ।
ତାପରେ
ନା ନା, ସେ ଆଇଟମ୍ ସଙ୍ଗ ନା, ଡାଇରେକ୍ଟ ହନୁମାନ ଚାଳିଶା ଲଗେଇବାର। ମୁଁ ଖାଲି ମାରିଛି ବା, ଦେଖିବେନି।
ଲୋକ ବିଶ୍ୱାସ କରିବେନି।
ହଁ।
ବିଶ୍ୱାସ କରିବେନି।
ଆଇଟମ୍ ସଙ୍ଗ ଲଗେଇବା।
ହଁ, ମୁଁ କହୁଛି ଫାଷ୍ଟ କିଛି ଆଲବମ୍ ଲଗାଅ, ତାପରେ ଯାଇକିନା।
ମୋଠୁ ମତେ ଆମରି ଗୀତ ତ ଲଗେଇବା, ଆଉ କ'ଣ ଲଗେଇବା?
ବାପା ବୋଉର ଗୀତ କହିକି ସେ ନାଚିଦବ।
ନାଚିଦବ ସେ, ଜାଣିଛି। ଜଣା ପଡୁନି। ଆଉ ଟିକେ ଗେଞ୍ଜିଦେବି, କାଲା କରିଦେବି। ମାନେ ଏମିତି କାହା ସହିତ ହେଇଛି ଯଦି କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଆକ୍ଚୁଆଲି ଜଷ୍ଟ ଏମିତି ଛୋଟିଆ ଏକ୍ସପେରିମେଣ୍ଟ କରିଥିଲି କାଲି, କିନ୍ତୁ ପୁରା ଠାକୁର ରାଣ ସେ ମୁଭମେଣ୍ଟ କରୁଛି। ଠାକୁର ରାଣ, ଠାକୁର ରାଣ କେହି ଏମିତି ନର୍ମାଲି ଖାଇବେନି। ରୁହ, ହନୁମାନ ଚାଳିଶା।
ଚାଲା, ହନୁମାନଙ୍କ ନାଁ କହୁ କହୁ।
ହଁ ହଁ, ସତ ନା?
ହଁ।
ରହିଲୁ ଗୋଟେ ମିନିଟ୍। ଏଇ ଗୀତଟା ବଜେଇଥିଲି କାଲି ମୁଁ, ଶୁଣ। ଦେଖିବା, ଆଉ ଥରେ। ଛୁଆଠୁ କିଛି ଗୋଟେ ଶିଖ, ଛୋଟ ଛୁଆଠୁ। ମାନେ ସିଏ ଗୋଟେ, ମାନେ କ'ଣ ଆଉ କହିବି, ମାନେ ମୁଁ କାଲି ଟ୍ରାଏ କଲି, ପୁଣି ଆଜି ଟ୍ରାଏ କଲି।
ସିଏ ସକାଳୁ କେବେ ବି, ମାନେ କଣ କହିଲ, ମୁଁ
ଉଠେନି, ଜମାରୁ ଉଠେନି, ଉଠେନି। ବେବିନଟାକୁ ସେ ଉଠେଇଦେଲି। ଆପଣମାନେ ଦେଖନ୍ତୁ ଛୋଟ ଛୁଆର
ମାନେ ମାଇଣ୍ଡ କେତେ, ମାନେ ଠାକୁରଙ୍କ ପ୍ରତି ତାଙ୍କ ମାଇଣ୍ଡଟା କେତେ ଥାଏ ସେଇ ଟାଇମରେ।
ଏବେ ସବୁ।
ସମସ୍ତେ କୁହନ୍ତି ନା କି ଛୋଟ ଛୁଆ ଆଉ ଭଗବାନଙ୍କର ଅନ୍ୟ ରୂପ ହୁଅନ୍ତି, ତ ମତେ ଏବେ ଫିଲ୍ ହଉଛି କି ହଁ, ଏଇଟା ସତ।
ଆଉ କାଲି ରାତିରେ ଯେମିତି ହେଇଥିଲା, ଆପଣ ଇମାଜିନ୍ କରିପାରିବେନି, ଭୟଙ୍କର। ଠାକୁର ରାଣ ଗୀତ, ଠାକୁରଙ୍କ ଗୀତ ବଜେଇଛି ମାନେ ମିଛ କହିବିନି, ଭୟଙ୍କର ୟାର। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଶିଖନ୍ତୁ ଗୋଟେ ଛୋଟ ଛୁଆଠୁ। ଛୋଟ ଛୁଆ ପେଟରେ ଅଛି, ସେ ମାନେ ଫିଲ୍ କରିପାରୁଛି ଗୋଟେ ସଙ୍ଗକୁ, ମାନେ ସେଇଟା ବଡ଼ କଥା। ଆଉ ବଡ଼ ପିଲା ତ କହିଲେ କୁତୁରପିଆ, କୁତୁରପିଆ ନା ସେଇଟା କ'ଣ ୱାର୍ଡ ମୁଁ ବି ଜାଣିନି। ହଉ ଛାଡ଼। ତତେ ଧନ, ହଁ।
ଏବେ ତ ମାରୁ।
ଏବେ କାହାକୁ ବିଶ୍ୱାସ ତ ବୋଉରାଣ ଖାଇ କହିଲୁ, ସତ କଥା କହ।
ଠାକୁରଙ୍କ ରାଣ, ଏବେ ବି ବୁଲୁଛି ପେଟ ଭିତରେ ସେ।
ତାକୁ କେବେ ବି ତୁ ଧନ ସତ କହ, କେବେ ବି ସେ ସକାଳେ ମୋମେଣ୍ଟ କରୁଛି କେବେ ବି?
ଠାକୁରଙ୍କ ରାଣ, ମୁଁ ମିଛ କହୁନି।
ହଁ, ପଜା। ହୋ, ମାନେ ଏତେ ଖୁସି ଲାଗୁଛି ଶୁଣିକି ଏସବୁ, ସିରିୟସଲି। କ'ଣ କହୁଛ ଖୋଲିବା ପାଇଁ? ଧନ, ତା ବେକରୁ ଖୋଲିଦେ, ସେମିତି ଖୋଲନା।
ନାଇଁ ନାଇଁ, ସେ ଯାଉ ଟିକେ ସେଠି ଖରାରେ ବନ୍ଧା ହବ।
ଭିଡ଼ି ଦେବେ, ଭିଡ଼ି ଦେବେ ତତେ। ହଉ ହଉ। କ'ଣ ଦାଦା, କ'ଣ ଦେହ ଭଲ ନାହିଁ ତମର? ଦେହ ଭଲ ନାହିଁ?
ନା।
କ'ଣ ହେଇଛି?
ଥଣ୍ଡା ଜର।
ଆଉ କ'ଣ ଗୋଟାଏ କଥା ଦାଦାଙ୍କ ଘରେ ନୋଟିସ୍ କରୁଛୁ? ହେଁ, ଦାଦାଙ୍କର ଯାହା ତ କାମ କରୁଛନ୍ତି କରୁଛନ୍ତି, ତାଙ୍କର ଏନି ଟାଇମ୍ ଦେଇ ଦେଇକା ଭାର ଦେଇ ଦେଇକା, ଭାର ନା କ'ଣ କୁହନ୍ତି ସେଇଟାକୁ?
ଗୁଆ ଦିଆ।
ନା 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 ନା, ସେଇଟା ନୁହେଁ।
ଆମ ଯୋଉ ବ୍ୟବହାର।
ବ୍ୟବହାର ଦେଇ ଦିଏ, ଦାଦାଙ୍କର ବ୍ୟବହାର ହେଇଗଲାଣି। ଏନି ଟାଇମ୍ ଦାଦାଙ୍କର କୋଉ ଦିନ ନାହିଁ, କୋଉ ଦିନ ନାହିଁ, 2 ଦିନରେ ମାସକୁ ମାସ।
10 ଦିନରେ ଥରେ ଯିଏ ହେଲେ ଗୋଟେ ତାଙ୍କର ଗାଁରେ।
ସେମିତି ହୁଏ। ସେମିତି ହୁଏ, କିନ୍ତୁ କଣ ଦାଦାଙ୍କର ବ୍ୟବହାର ଦେଇ ଦେଇ ଦାଦା ବ୍ୟବହାର ହେଇଗଲେଣି। କାରଣ ଦାଦା କ'ଣ
ଏଇ ମାସରେ କେତେଟା ପଡିଲାଣି?
ଆଉ କଣ ସେଗୁଡ଼ା?
ମୁଁ ବା କହୁଛି, ବ୍ୟବହାର ଦେଇ ଦେଇ ଦାଦା ବ୍ୟବହାର ହେଇଗଲେଣି।
ବାହାଘର।
ବାହାଘର।
ମୂର୍ତ୍ତିକିଆ ସୁର୍ତିକିଆ ସବୁ ଦେଇ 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 ବାପା ପୁରା କାଙ୍ଗାଳ। ଓ ବାପାଙ୍କର କେତେ ପଇସା ଦେଖିଲ।
ନେ ପଇସା, ଏତେ ପଇସା ଯେ ଚୁଟି ଉପରୁ ଉପୁଡ଼ି ଗଲାଣି।
ହଁ ହଁ।
ହଉ ହଉ ହଉ।
ବାପାକୁ କହିଦଉ, ଯାଇକି ନେଇ ଆସିବ।
ଟ୍ରକ୍ ଲଗେଇକି।
ହଉ, ଆଉ ତ ମୁଁ ବ୍ଲଗ୍ଟାକୁ ବେଶୀ ବଡ଼ କରିବିନି। ଆପଣମାନଙ୍କୁ କେମିତି ଲାଗିଲା ମୋ ବେବିର ମୋମେଣ୍ଟଟା ଖାସ୍ କରିକି? କାରଣ ସଙ୍ଗ ଶୁଣିକି ମୋମେଣ୍ଟ କରିବାଟା ଟିକେ ଅଲଗା ମଜା ଥାଏ। ଆଉ ଦେଖ, ସେ ତା ଛୁଆଙ୍କୁ ନେଇକି ଯାଉଛି। ଦେଖ, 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 ଦେଖ। ଏଇ, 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 ତୋ ଛୁଆରା ଏଠି। ମାମା, ଲିପଷ୍ଟିକ୍ ଲଗେଇଛୁ ନା କ'ଣ? ହଉ, ମୁଁ ଆଉ ଦେଖ ସେ କେମିତି ହଉଛି। ମୁଁ ଆଉ କ'ଣ କହିବି, ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ଏଭ୍ରିୱାନ୍।